ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ନରସିଂହପୁରରେ ମାସ୍କ୍ ପିନ୍ଧୁନାହାନ୍ତି ଅମାନିଆ। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଭୟ ଦେଶବ୍ୟାପୀ ଲକ୍ ଡାଉନ ଘୋଷଣା କରିଥିବା ବେଳେ ବାହାରକୁ ବାହାରିଲେ ସମସ୍ତଙ୍କୁ ମାସ୍କ୍ ପିନ୍ଧିବାକୁ ସଚେତନ ଓ ନିର୍ଦ୍ଦେଶ ଜାରି କରାଯାଇଥିଲା ବେଳେ ମାସ୍କ୍ ନ ପିନ୍ଧୁଥିବା ବ୍ୟକ୍ତିଙ୍କ ପାଇଁ 500 ଟଙ୍କା ଜୋରିମାନା ରଖାଯାଇଛି। କିନ୍ତୁ କିଛି ଅମାନିଆ ଏହି ନିୟମ ଓ ଜୋରିମାନାକୁ ଖାତିର ନକରି ମାସ୍କ୍ ବିନା କୌଣସି କାର୍ଯ୍ୟ ନଥାଇ ବାହାରେ ବୁଲୁଛନ୍ତି। କରୋନା ପାଇଁ ଦୋକାନ ବଜାର ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବା ସହ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ମାତ୍ର କଟକ ଜିଲ୍ଲା ନରସିଂହପୁରରେ କିଛି ଅମାନିଆ ଏହି ନିୟମକୁ ମାନୁନାହାନ୍ତି। ରବିବାର ନରସିଂହପୁର ଓ ବ୍ଲକ ପଡ଼ିଆରେ କିଛି ଅମାନିଆ ମାନେ ଏହି ପରିବା ଦୋକାନୀ ମାନେ ମାସ୍କ୍ ପିନ୍ଧୁ ନଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଲକଡାଉନ ନିୟମ ମାନୁନଥିବା ଅମାନିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ୟୁଜ୍।
ବିଜୟ କୁମାର ପଣ୍ଡା, ବିଶ୍ୱ ଯୁବ ଶାନ୍ତି ରାଷ୍ଟ୍ରଦୂତ। ବର୍ତ୍ତମାନ ଯେଉଁ ଭଳିଆ ସମସ୍ୟା ଦେଖାଯାଇଛି ସାରା ପୃଥିବୀରେ, ଆମେ ସମସ୍ତେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷିତ ରଖିବା ଏଇଟା ନିତ୍ୟାନ୍ତ ଦରକାର। ଏଇଟା ମୁଁ ଭାବୁଛି ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ତେଣୁକରି ମାସ୍କ ସମସ୍ତେ ପିନ୍ଧିବା ଆବଶ୍ୟକତା ଅଛି, କାରଣ ନିଜେ ବି ସୁରକ୍ଷିତ ରହିବ, ଅନ୍ୟକୁ ବି ସୁରକ୍ଷିତ ରଖିବା ଦରକାର ଅଛି। ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ସେମାନେ ମଧ୍ୟ ସମସ୍ତଙ୍କୁ ସଚେତନ ବି କରାଉଛନ୍ତି ଯେ ସମସ୍ତେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ସେ ପରିବା କିଣିବାକୁ ଯଦି କିଏ ବି ମାସ୍କ ପିନ୍ଧିବାକୁ ଯାଇନି, ସେଟା ତାହାର ମୁଁ କହିବି ତାର ଭୁଲ ଅଛି, କାରଣ ସିଏ ନିଜେ ସୁରକ୍ଷିତ ନୁହଁ କି ଅନ୍ୟକୁ ବି ସୁରକ୍ଷିତ ଦେବା ପାଇଁ ତାର କର୍ତ୍ତବ୍ୟ ନାହିଁ ମୁଁ ଭାବିବି। କିନ୍ତୁ ଆଜି ଯେହେତୁ ପରିବା ମାର୍କେଟରେ ଆପଣ କହୁଛନ୍ତି ଯେ କେହି ପିନ୍ଧି ନାହାନ୍ତି ମାସ୍କ, ସେଟା ପିନ୍ଧିବା ନିହାତି ଦରକାର। ତାଙ୍କର ସଚେତନ ଯେତିକି କରିବା କଥା ସେମାନେ କରୁଛନ୍ତି, କିନ୍ତୁ ଲୋକମାନେ ଯେତେବେଳେ ମାନିବେନି ଆଉ ତାକୁ କ'ଣ କୁହାଯିବ? ଏଇଟା ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା କାହାର ଜଣଙ୍କର ବ୍ୟକ୍ତିଗତ ନୁହେଁ କି ପୋଲିସର କାମ ନୁହଁ କି ପ୍ରଶାସନର କାମ ନୁହେଁ, ଏଇଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଯେକୌଣସି ଜଣେ ସଚେତନ ନାଗରିକ ସମସ୍ତଙ୍କର କର୍ତ୍ତବ୍ୟ ଯେ ମୁଁ ନିଜେ ସୁରକ୍ଷିତ ରହିବି, ଅନ୍ୟକୁ ସୁରକ୍ଷିତ ରହିବା ଦରକାର।
ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।